କୋରାପୁଟ ଜଙ୍ଗଲରେ ସମସ୍ତେ ପଶୁପକ୍ଷୀମାନେ ଅତ୍ୟନ୍ତ ଖରା ଲାଗି ବହୁତ ହଇରାଣ ଥିଲେ। ସେମାନେ ମିଶିକି ଗୋଟିଏ ଏମିତି ଜାଗା ଖୋଜୁଥିଲେ, ଯୋଉଠିକି ଖରା ପହଞ୍ଚି ନପାରେ। ତେବେ ହିଁ କିଛି ଦୂରରେ ସେମାନଙ୍କୁ ନଈ ପାଖରେ ଗୋଟିଏ ସୁନ୍ଦର ଟ୍ରି ହାଉସ୍ ଦେଖାଯାଏ। ଆଉ ନଈ ପାଖରେ ଥିବାରୁ ବହୁତ ଥଣ୍ଡା ପବନ ବି ବହୁଥାଏ। ସବୁ ଚଢ଼େଇମାନେ ଏହା ଦେଖି ବହୁତ ଖୁସି ହୁଅନ୍ତି। ଆରେ ବାଃ, ଏ ଜାଗାଟା କେତେ ସୁନ୍ଦର ଅଛି! ଏଠି ତ ବହୁତ ଭଲ ଥଣ୍ଡା ପବନ ବି ଦଉଛି। ମୁଁ ତ ଏହି ଟ୍ରି ହାଉସକୁ ମୋର ନିଜର ଘର କରିବି ଆଉ ଆରାମରୁ ନିଜ ପିଲାମାନଙ୍କ ସହ ଏଇଠି ରହିବି। ନାହିଁ ନାହିଁ, ଏଠାରେ ତ ମୁଁ ନିଜ ଘର କରିବି। ଏହି ଟ୍ରି ହାଉସକୁ ତ ମୁଁ ଆଗରେ ଦେଖିଛି। ମୁଁ ତ ଏଇଠି ରହିବି। ଏ ତ ମୋ ଘର ହବ। ମୁଁ ଆକୁ ଛାଡ଼ି କୋଉଠି ଯିବିନି। ସବୁ ଚଢ଼େଇମାନେ ଟ୍ରି ହାଉସ୍ ଲାଗି ଝଗଡ଼ା କରନ୍ତି। ସେତିକି ବେଳେ ମୋ ପାଖରେ ଗୋଟେ ବହୁତ ଭଲ ଉପାୟ ଅଛି, ଯୋଉଥିରେ ଆମକୁ ଜଣା ପଡ଼ିବ କିଏ ଘରେ ଆକ୍ଚୁଆଲିରେ କିଏ ରହିବ। ମୟୂର କଥା ଶୁଣି ସମସ୍ତେ ଚଢ଼େଇ ଚୁପ୍ ହେଇଯାଆନ୍ତି। ଚାଲ, ଆମେ ଗୋଟେ କମ୍ପିଟିସନ କରିବା, ଯୋଉଥିରେ ତୁମେ ସମସ୍ତେ ସନ୍ଧ୍ୟା ଯାଏଁ ଫଳ ଟୋକେଇ ନେଇକି ଆସିବ ଆଉ ଯାହାର ଫଳ ସବୁଠୁ ସ୍ୱାଦିଷ୍ଟ ଥିବ, ଆମେ ସମସ୍ତେ ମିଶି ତାକୁ ଏ ଟ୍ରି ହାଉସ୍ ଦେଇଦବା। ଏହା ଶୁଣି ସବୁ ଚଢ଼େଇମାନେ ଫଳ ଖୋଜିବା ଲାଗି ଚାଲିଯାଆନ୍ତି। ଆରେ, ଇଏ ତ କୁହ, କିଏ କୋଉ ଫଳ ଆଣିବ? ମୁଁ ତ କଦଳୀ ଆଣିବି। ମୁଁ ତ ଅଙ୍ଗୁର ଆଣିବି। ମୁଁ ତ ଅମୃତଭଣ୍ଡା ଆଣିବି। ଠିକ ଅଛି, ମୁଁ ଆମ୍ବ ନେଇକି ଆସିବି। ସମସ୍ତେ ଚଢ଼େଇ ମିଶି ଜଙ୍ଗଲରେ ଫଳ ଖୋଜିବାକୁ ଲାଗନ୍ତି। କିଛି ସମୟ ପରେ ରାନୁ ଚଢ଼େଇକୁ ଗୋଟେ ଆମ୍ବ ଗଛ ମିଳେ, ଯୋଉଥିରେ ବହୁତ ସାରା ସ୍ୱାଦିଷ୍ଟ ଆମ୍ବ ଲାଗିଥାଏ। ଏହା ଦେଖି ରାନୁ ଚଢ଼େଇ ଆଉ ତା ଛୁଆମାନେ ବହୁତ ଖୁସି ହୁଅନ୍ତି। ରାନୁ ଚଢ଼େଇ ଆଉ ତା ଛୁଆମାନେ ଶୀଘ୍ର ଶୀଘ୍ର ନିଜ ଟୋକେଇରେ ଆମ୍ବ ପୁରାନ୍ତି। ସେଠାରେ କାଳୁ କାଉକୁ ଗୋଟେ ବି ପାଚିଲା କଦଳୀ ମିଳେନି ଆଉ ସେ ହଇରାଣ ହେଇଯାଏ। ସେତିକି ବେଳେ କାଳୁ କାଉ ପାଖକୁ ଶୁଆ ଦୁଃଖିତ ହେଇକି ଆସେ। ଆରେ, କଣ ହେଲା ଶୁଆ ଭାଇ, ତମେ ଏତେ ଦୁଃଖିତ କାହିଁକି ଅଛ? ଆରେ, କଣ କହିବି କାଉ ଭାଇ, ପୁରା ଜଙ୍ଗଲରେ ଗୋଟିଏ ବି ମିଠା ଅଙ୍ଗୁର ନାହିଁ। ସବୁ ଅଙ୍ଗୁର ଖଟା ଅଛି। ସେତିକି ବେଳେ ସେଠାରେ ରାନୁ ଚଢ଼େଇ ତା ଛୁଆଙ୍କ ସହ ଆମ୍ବ ଟୋକେଇ ନେଇକି ଖୁସି ଖୁସିରେ ଯାଉଥାଏ। ଆରେ, ଆକୁ ତ ଏତେ ଶୀଘ୍ର ଫଳ ମିଳିଗଲା ଆଉ ଏ ତ ବହୁତ ଖୁସି ଦେଖାଉଛି। ଆମକୁ ତ ଏଠି ଗୋଟେ ବି ଭଲ ଫଳ ମିଳୁନି। ଏବେ ସନ୍ଧ୍ୟା ହବାକୁ କିଛି ହିଁ ସମୟ ଅଛି। ଏବେ ଆମେ କଣ କରିବା? ଆରେ, ମତେ ତ ଲାଗୁଛି ସେ ସୁନ୍ଦର ଟ୍ରି ହାଉସ୍ ରାନୁ ଚଢ଼େଇକୁ ହିଁ ମିଳିବ। ରୁହ, ମୁଁ କିଛି ଭାବୁଛି। ଚାଲ, ଆମେ ରାନୁ ଚଢ଼େଇର ସବୁ ଫଳ ଖରାପ କରିଦବା। ତୁମେ ଚିନ୍ତା କରନି କାଳୁ ଭାଇ, ମୋ ପାଖରେ ଗୋଟେ ଔଷଧ ଅଛି, ଯାହାକୁ କୋଉ ଫଳରେ ବି ପକେଇଲେ ସେ ଫଳ ଖରାପ ହେଇଯିବ। ଆରେ ବାଃ, ଏବେ ତ ବହୁତ ମଜା ଆସିବ। ଚାଲ, ଆମେ ଲୁଚିକି ରାନୁ ଚଢ଼େଇର ଫଳରେ ଇଏ ଔଷଧ ମିଶେଇଦବା। ଦୁଷ୍ଟ କାଉ ଆଉ ପୋପଟ ଶୁଆ ମିଶିକି ରାନୁ ଚଢ଼େଇ ପାଖକୁ ଯାଆନ୍ତି ଆଉ ତା ଟୋକେଇରେ ସେ ଔଷଧ ମିଳେଇ ଦିଅନ୍ତି। କିଛି ସମୟ ପରେ ସନ୍ଧ୍ୟା ହେଇଯାଏ ଆଉ ସାରା ଚଢ଼େଇମାନେ ନିଜ ନିଜ ଟୋକେଇ ନେଇକି ମୟୂର ପାଖକୁ ଆସନ୍ତି। କାଳୁ କାଉ ଆଉ ଶୁଆ ବି ନିଜ ନିଜ ଟୋକେଇ ନେଇକି ମୟୂର ପାଖକୁ ଆସନ୍ତି, ଯେଉଁଥିରେ କଞ୍ଚା କଦଳୀ ଆଉ ଖଟା ଅଙ୍ଗୁର ଥାଏ। ତାପରେ ବି ସେମାନେ ବହୁତ ଖୁସି ଥିଲେ ଆଉ ସେମାନେ ପରସ୍ପରକୁ ଦେଖି ମନ ଭିତରେ ଖୁସି ହେଉଥିଲେ। ଜଙ୍ଗଲ ରାଣୀ ମୟୂରୀ ଗୋଟେ ଗୋଟେ ସମସ୍ତଙ୍କର ଫଳ ଟୋକେଇ ଚାଖିବାକୁ ଲାଗେ। ଓହ, ଏ କଦଳୀ ତ ବହୁତ କଞ୍ଚା ଅଛି କାଳୁ ଭାଇ। ହଁ, କିନ୍ତୁ ଏହା ପାଚିଲା ପରେ ମିଠା ହେଇଯିବ। ମୟୂର ଆଗକୁ ବଢି ଶୁଆର ଫଳ ଚାଖିବାକୁ ଲାଗେ। ଏ ଅଙ୍ଗୁର ତ ବହୁତ ଖଟା ଅଛି, କିନ୍ତୁ ଏହା ସ୍ୱାସ୍ଥ୍ୟ ଲାଗି ବହୁତ ଭଲ ଅଛି। ମୟୂର ଏବେ ରାନୁ ଚଢ଼େଇ ପାଖକୁ ବଢ଼ିବାକୁ ଲାଗେ।
ଏହା ଦେଖି କାଳୁ କାଉ ଆଉ ଶୁଆ ପରସ୍ପରକୁ ଆଖି ମାରୁଥାନ୍ତି। ମୟୂର ରାନୁ ଚଢ଼େଇର ଟୋକେଇରୁ ଫଳ ବାହାର କରେ ଆଉ ଖାଏ। ବାଃ, କେତେ ସ୍ୱାଦିଷ୍ଟ ଫଳ! ମଜା ଆସିଗଲା। ମୟୂର କଥା ଶୁଣି କାଳୁ କାଉ ଆଉ ଶୁଆକୁ ବିଶ୍ୱାସ ହେଲାନି, କାରଣ ସେମାନେ ତ ଫଳ ଖରାପ କରିଦେଇଥିଲେ, ପୁଣି ଏ ସ୍ୱାଦିଷ୍ଟ ଫଳ କେମିତି ହେଇପାରେ? ଦି ଜଣ ହଇରାଣ ହେଇକି କାନ୍ଦିବାକୁ ଲାଗନ୍ତି। କାହାଣୀର ଫ୍ଲାସବ୍ୟାକକୁ ଯିବା କିଛି ସମୟ ପୂର୍ବରୁ। ଆରେ, ଇଏ କଣ? ମୋର ସବୁ ଆମ୍ବ କେମିତି ଖରାପ ହେଇଗଲା? କିଛି ସମୟ ପୂର୍ବରୁ ତ ଏସବୁ ବହୁତ ଭଲ ଥିଲା। ରାନୁ ଚଢେଇ ନିଜ ଫଳ ଟୋକେଇ ଦେଖିକି ବହୁତ ଦୁଃଖିତ ହେଇଯାଏ। ମୋ ଫଳ! ସେତିକି ବେଳେ ରାନୁ ଚଢେଇର ଛୁଆମାନେ ରାନୁ ଚଢେଇ ପାଖକୁ ଆସନ୍ତି। କଣ ହେଲା ମା, ତମେ କାହିଁକି କାନ୍ଦୁଛ? ଦେଖ ନା, ଆମ ଫଳ ସବୁ କେମିତି ଖରାପ ହେଇଗଲା। ଲାଗୁଛି ଆମକୁ ସେ ସୁନ୍ଦର ଟ୍ରି ହାଉସ୍ ଆଉ ମିଳିବ ନାହିଁ। ଆରେ ମା, ତୁମେ ଚିନ୍ତା କରନି। ଆମେ ଦି ଜଣ ଆହୁରି ଗୋଟେ ଆମ୍ବ ଟୋକେଇ ଆଣିଥିଲୁ। ଆମେ ଦି ଜଣ ତାକୁ ଖାଇଥାନ୍ତୁ। ରୁହ, ଆମେ ଏବେ ଯାଇକି ସେ ଆମ୍ବ ଟୋକେଇ ନେଇକି ଆସୁଛୁ। ବର୍ତ୍ତମାନ ଅବସ୍ଥାକୁ ଫେରିବା। ଆରେ ବାଃ, କେତେ ସ୍ୱାଦିଷ୍ଟ ଫଳ ଅଛି! ସେଥିଲାଗି ଆମେ ଯେମିତି କହିଥିଲୁ, ଇଏ ସୁନ୍ଦର ଟ୍ରି ହାଉସର ମାଲିକ ହଉଛି ରାନୁ ଚଢେଇ। ଇଏ ତ ଛୁଆମାନେ, ଆମକୁ ଏଇ କାହାଣୀରୁ ଶିଖିବାକୁ ମିଳେ ଯେ ଅନ୍ୟମାନଙ୍କର ଖରାପ କରି କେବେ ନିଜର ଭଲ ହବନି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆମର ଚ୍ୟାନେଲ୍ ତ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ପ୍ଲିଜ୍।
ମାମା, ମାମା, ମୁଁ କହିବି। ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।